ଲାଗୁଛି ଆଜ୍ଞା। ୟା ଭିତରେ କଣ ସତ, କଣ ମିଛ, ମୁଁ କିଛି ବୁଝିପାରୁନି।
ତମର ବୁଝିବା କିଛି ଦରକାର ନାହିଁ। ହେଲେ ତୁମେ ମତେ ଆଜ୍ଞା ଆଜ୍ଞା କଣ କହୁଛ ଯେ? ମୁଁ ପୁରା ତମ ସ୍ତ୍ରୀ, ଏଣିକି ମୋ ନାଁ ଧରି ତମେ ଡାକିବ। ଡାକ, ସୁଲଗ୍ନା ବୋଲି ଡାକିବ, ହେଲା? ରୁହ ରୁହ, ତମେ ସେଇଠି ଆଉ ମୁଁ ଆଗେ ତମକୁ ପ୍ରଣାମ କରିସାରେ।
ଆରେ ଆରେ, ତମେ ଇଏ କଣ କରୁଛ?
ଆଜି ମୋ ବାସ ରାତିରେ ମୋ ସ୍ୱାମୀ ଦେବତାଙ୍କୁ ପ୍ରଣାମ କରି ମୁଁ ତାଙ୍କ ପାଖରୁ ଆଶୀର୍ବାଦ ଭିକ୍ଷା କରୁଛି।
ଶୁଣିଥିଲି ତମେ ଆମେରିକାରେ ରହି କାଳେ ବହୁତ ପାଠ ପଢିଛ। ଆଚ୍ଛା କୁହ ତ, ତମେ କେତେ ପାଠ ପଢିଛ?
ଜୀବନ ତୁମକୁ ଯୋଉ ପାଠ ପଢେଇଛି, ସେ ପାଠ ନିକଟରେ ମୋ ପାଠ ତ ମୂଲ୍ୟହୀନ।
କେତେ ବଡ ଘରର ଲୋକ ତମେ, ଅନେଇଲେ ଆଖି ପାଉନି। ହେଲେ ମୁଁ ସାଧାରଣ ମଣିଷଟିଏ, ପୁଣି ମୂର୍ଖ ଆଉ ଗରିବ।
ଧନ ଯାହାର ଅଛି ସିଏ କଣ ବଡ? ବରଂ ମନ ଯାହାର ଅଛି ସିଏ ହଉଛି ବଡ। ତା ଛଡା ତମ ଭଳି ସରଳ ନିଷ୍ପାପ ହୃଦୟର ମଣିଷଟିଏ ମୁଁ ଏ ପୃଥିବୀରେ କୋଉ କୋଣରେ ପାଇଥାନ୍ତି ଯେ?
ଏଇ ଦେଖ, ଭାଗ୍ୟ ଏମିତି କଲା ଯେ ଆମ ବାହାଘର କଥା ମୋ ବୋଉ ବି ଟିକେ ଜାଣିପାରିଲାନି।
ଆରେ ବାବା, ତମ ବୋଉ କଣ, ଆମ ବାହାଘର ତ ଗୋପନରେ ହେଇଛି। ଆମ ବଙ୍ଗଳା ବାହାରେ ବି କଥାଟା ପ୍ରକାଶ ହେଇନି।
ତାମାନେ ବାହାଘର କଣ ସବୁଦିନ ପାଇଁ ଏମିତି ଗୋପନ ହେଇ ରହିଯିବ?
ତମେ କଣ ଭାବୁଛ ସୁନାର ପଞ୍ଜୁରୀରେ ମୁଁ ତ ବନ୍ଦୀ କରି ରଖିବି? ଆରେ ନାଇଁ ନାଇଁ, ରାତି ପାଇଁ ସକାଳ ହଉ ମୁଁ ମୋ ଶାଶୁଘରକୁ ଯିବି, ଆମ ଶାଶୁକୁ ପ୍ରଣାମ କରି ତାଙ୍କ ପାଖରୁ ଆଶୀର୍ବାଦ ଭିକ୍ଷା କରିବି, ଆଉ ତାପରେ ଆମ ବାହାଘର କଥାଟା ଚାରିଆଡେ ପ୍ରଚାର ହେଇଯିବ।
ତମେ ସତ କହୁଛ? ସତରେ ତମେ ଆମ ଗରିବ କୁଡ଼ିଆକୁ ଯିବ?
ନିଶ୍ଚୟ ଯିବି, କିନ୍ତୁ ତା ପୂର୍ବରୁ ତମକୁ ମୋର କିନ୍ତୁ ଗୋଟେ କଥା ରଖିବାକୁ ହବ।
କୋଉ କଥା କୁହ?
ମୋ ନାଁ ଧରି ଡାକିବାକୁ ପଡିବ।
ହଁ।
ଡାକ, ସୁଲଗ୍ନା।
ନାଇଁ ନାଇଁ, ମୁଁ ଡାକି ପାରିବିନି।
ମୋର ଆଉ ଗୋଟେ ନାଁ ଅଛି, ରଙ୍ଗନାଗରୀ। ରଙ୍ଗନାଗରୀ ବୋଲି ଡାକୁନ।
ସେ ନାଁଟା ଭଲ ଲାଗୁନି।
ତାହେଲେ ସୁଲଗ୍ନା ବୋଲି ଡାକ।
ମୁଁ ନାଁ ଧରି ଡାକି ପାରିବିନି।
ଠିକ ଅଛି, ମୁଁ ଯାଉଛି। ଯେତେବେଳେ ତମେ ମୋ ନାଁ ଧରି ଡାକିବ, ସେତେବେଳେ ଯାଇ ଆମ ବାସର ହବ, ନହେଲେ ଏମିତିରେ ରାତି ପାଇଯିବ। ମୁଁ ଯାଉଛି।
ଦେଖ, ଶୁଣ।